ପାଆନ୍ତି। ଅଜା ଏମିତି ବି ହେଇଥିଲା, ମୁଁ ଯେତେବେଳେ ସିରିଏଲରେ ପାଇଥିଲି, ସବୁବେଳେ ନଡ଼ିଆ ଯାଚି ଦିଅନ୍ତି ଯେ ମୋ ସେଠି, ଆମର ସେଠି ବରୁଣେଇ ମାଆଙ୍କ ମନ୍ଦିର ଅଛି, ତ ସେଠି ନଡ଼ିଆ ଯାଚି ଦିଅନ୍ତି କି ମୋ ନାତୁଣୀର ଜଲ୍ଦି ହେଇଯାଉ। ସିଏ କିନ୍ତୁ ପୁରା ଏକଦମ ପ୍ରାକ୍ଟିକାଲ ମାଇଣ୍ଡ, ମାନେ ସିଏ ଗାଳି କରନ୍ତିନି, ସିଏ ପୁରା ବୁଝି ଯାଇଛନ୍ତି।
ବୁଝି ଯାଇଛନ୍ତି ଯେଟା ଅଭିନୟ।
ମୋ ଆଈ ଯଦି ଗାଳି କରୁଥିବ, ଅଜା କହିବେ, ହେ କାହିଁକି ମଞ୍ଜୁ ସେମିତି ହଉଛୁ, ସେ ତ ଆକ୍ଟିଂ କରୁଛି, ତୁ କାହିଁ ଏମିତି ହଉଛୁ? ସିଏ ବୁଝେଇ ଦିଅନ୍ତି।
ଯାଉ, ସେ ଅଜା ବୁଝିଛନ୍ତି ଯେ ଏଇଟା ଅଭିନୟ କେବଳ।
ହଁ।
ଏବେ ଆସିବା ବାପା ମାଆଙ୍କ ଉପରେ। ଘରେ ଯେତେବେଳେ ଅଭିନୟ କରିବାକୁ ତମେ ଆସିଲ, ତାଙ୍କ ରିଆକ୍ସନ୍ କ'ଣ ଥିଲା?
ବାପା ବିଲକୁଲ ବି ରାଜି ନଥିଲେ, କାହିଁକିନା ବାପା କେବେ ବି ଚାହୁଁନଥିଲେ କି ମୁଁ ଏଇ ପ୍ରଫେସନକୁ ଆସେ। ସବୁବେଳେ ଚାହୁଁଥିଲେ କି ମୁଁ ଗୋଟେ ଭଲ ଡକ୍ଟର ହୁଏ, because I was a very good student. ଯେତେବେଳେ ମୁଁ ନିଟ୍ ପାଇଁ ପ୍ରିପେୟାର ହେଉଥିଲି, ମୋ ଫର୍ଷ୍ଟ ଆଟେମ୍ପ୍ଟ ମୋର ସେଇ 56 ମାର୍କରୁ ମୁଁ କଟି ଯାଇଥିଲି, ମାନେ ଆଟେମ୍ପ୍ଟ କରିବା ପୂର୍ବରୁ। ତାପରେ ମୋତେ ଆଉ କେବେ ବି ଇଚ୍ଛା ହେଲାନି। ମୁଁ ମାନେ ଗୋଟେ ଡିପ୍ରେସ୍ ଜୋନ୍କୁ ପଳେଇଲି ଯେ ଏତେ କଷ୍ଟ କଲା ପରେ ବି ସେ ଜିନିଷଟା କ୍ରାକ୍ କରିପାରିଲିନି। କିନ୍ତୁ ଯାହା ବି ହେଲା, ଭଗବାନଙ୍କ ମୋତେ ଏପଟ ଜାଗାକୁ ଆଣିବା ପାଇଁ ତାଙ୍କର ଇଚ୍ଛା ଥିଲା।
ହୁଏତ ସେୟା ହେଇଥାଇପାରେ, ଯେହେତୁ କଳାକାର ହେବାର ଥିଲା ତ ଡକ୍ଟର ବୋଧେ।
ପିଲାବେଳୁ
ଅବଶ୍ୟ ପ୍ରଥମ ଆମର ଫେଲିଓରଟା ନୁହେଁ ଭାଇ, ଫେଲିଓରଟା ହେଉଛି କ'ଣ ନା ଆମେ ଆହୁରି ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ସେ ଗୋଟେ ମାଧ୍ୟମ।
ଫେଲିୟରଟାକୁ ଫେଲିୟର ହେଇନଥାଏ।
ତମେ ଯେତେ ଥର ଫେଲ୍ ମାରିବ, ଦେଖିବ ସେ ଲୋକ ଗୁଡ଼ାକ।